ଧୀରେ ଧୀରେ ତ ଫଳ ଏ ବର୍ଷ ସରିଗଲାଣି ପ୍ରାୟତଃ। ଫଳ ଇଏ କରିବା ପାଇଁ ଏ ବର୍ଷ ପାଇପ୍ ଲାଇନ୍ ଟିକେ ଅସୁବିଧା ଥିଲା, ଲଗାଇ ନଥିଲା, ବଉଳ ଗୁଡ଼ାକ ଝଡ଼ିଗଲା। ଦେଖିବା, ନିହାତି କରିବା, ଧୀରେ ଧୀରେ ସବୁ ଜିନିଷ ହେବ। ଆଗକୁ ପାଣି ଲାଇନ୍ର ସୁବିଧା ନିହାତି କରିବାକୁ ପଡ଼ିବ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ବର୍ତ୍ତମାନ ତ ଦେଖନ୍ତୁ କେତେ ଖରା ହେଉଛି, ଜୋରଜାର ଖରା। ମୁଁ ବାହାରେ ଆସିକି ଟିକେ ଇଏ କରୁଛି। ଆଜି ଖରା ଯୋଗୁଁ ବାହାରକୁ କୁଆଡ଼େ ଯାଇ ହେଉନି, ସେଥିପାଇଁ କହିଲି ବ୍ଲଗ୍ଟି ନିହାତି ଆପଣଙ୍କୁ ମାନେ ଦେଖିବାକୁ ଚେଷ୍ଟା କରିବେ, ମାନେ ନିହାତି ଟିକେ ଦରକାର। ନିହାତି ନ କଲେ ଆପଣ କ'ଣ ଦେଖିବେ? ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖିଲା ପରେ ଯାଇକି ଜାଣିପାରିବେ କ'ଣ କେମିତି ହେଇଛି। ଆଜି ବ୍ଲଗ୍ଟା ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ, ହେଲା ମିଲିୟନ ଫ୍ରାନ୍ସକୁ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ମୁଁ ବର୍ତ୍ତମାନ ବାହାରିଲି ଟିକେ, ଆମର କାଜୁ ସରି ଆସିଲାଣି, ସେ ଫିଲ୍ଡ ଟିକେ ବାହାରିଲି କ'ଣ କେମିତି ହେଇଛି। ଆଉ ଦ୍ୱିପହର ତ କିଛି କରିହେଲାନି, ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଦେଖିବି ସେଠି କ'ଣ କ'ଣ ହେଉଛି। ସେଠି ପହଞ୍ଚିଲା ପରେ ଆପଣଙ୍କୁ ସବୁ ଦେଖିବି। ମୁଁ ଆସି ବର୍ତ୍ତମାନ ଦେଖନ୍ତୁ କାଜୁ ଫାର୍ମ ପାଖରେ ପହଞ୍ଚିଗଲି। ବହୁତ ଦିନ କାଜୁ ଫାର୍ମ ଭିଡ଼ ହେଇନଥିଲା, ପ୍ରାୟତଃ ସରି ସାରିଲାଣି। ସନ୍ଧ୍ୟା ଟାଇମ୍ରେ ମାନେ କାଜୁ ମାନେ ଶୁଆ ଗୋଟେ ଗୋଟେ ଅଛି, ସବୁ ଲାଗି ଯାଉଛନ୍ତି। କାଜୁର ମେନ୍ ହେଲା ଶୁଆ। ଶୁଆମାନେ ଲାଗିଯିବେ, ଶୁଆମାନେ ଲାଗିଗଲା ମାନେ ସବୁ ଖାଇଦେବେ। କାଜୁ ଫାର୍ମକୁ ପହଞ୍ଚି ଆସିଛି। ଏଇ ଗଛ ସବୁ କଟିଂ ହେବ, ଗୋଟେ ଗୋଟେ ଗଛ। କିଏ ରେ? ଏଇ ଗଛ ଦେଖନ୍ତୁ, ଏଗୁଡ଼ା ସବୁ କଟିଂ ହେବ। ଦୁଇ ତିନିଟା ଗଛ ଟିକେ ଫଳ କମ୍ ହେବ। କିନ୍ତୁ ଏ ବର୍ଷ କ'ଣ କହିଲା, ବାଉଣ୍ଡ୍ରି ପଡ଼ିଗଲା, ସେଥିପାଇଁ ପାଇପ୍ ଲାଇନ୍ଟା ଟିକେ କରିପାରିନଥିଲି। କିନ୍ତୁ ଏ ବର୍ଷ ପୌଷ ମାସରେ ପାଇପ୍ ଲାଇନ୍ଟା କରିବା, ପାଇପ୍ ଲାଇନ୍ଟା କରିଦେବି। ଆଉ ସେପଟେ ଆର ଫାର୍ମରେ ଗୋଟେ କିରୋସିନ ପମ୍ପ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ମିଳିଯିବାର ଅଛି, ସେଇଟା କରିଦେବି। ପାଇପ୍ ଲାଇନ୍ କରିଦେଲେ ସରିଲା, ଫଳଟା ଭଲ ଆସିବ। ସାଇଣ୍ଟିଷ୍ଟ ମାନେ କହୁଛନ୍ତି, କଥାବାର୍ତ୍ତା ମୁଁ ଯୋଗାଯୋଗ ଚଲେଇଛି, ବୈଜ୍ଞାନିକ ବି କହୁଛନ୍ତି ଯେ ଭଲ ପାଇପ୍ ଦେଲେ ଭଲ ଆସିବ। ଏମିତି କେମିତି ଦେଖନ୍ତୁ କାଜୁ ଫାର୍ମରେ କେତେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଗୋଟେ ଫଳ ଅଛି ତ ପା? ହଁ ଭାଞ୍ଜେ, କାଲି ସକାଳେ ହେବ ଯେ ତୁ ରୁଳା କର ଆସିକି ପୁରା ହୋଲି ହାଟ କର। ଉଠେଇବୁ କିଏ ଭାଇ? କିଏ ନେଇଗଲା? ହଁ, ତାହେଲେ ମଙ୍ଗଳବାର ଦିନ ଦେବା ତ। ହଁ, ଠିକ୍ ଅଛି, ଦେବା। ନେବା କଥା ସବୁ ତମେ ଆଉନ ବେଶୀ ନା। ଏ ଶୁଆ ବି ଗୁଡ଼ା କାଟି ପକେଇଛି। କୋଉ ନାଲି? ଆମର ବେଶୀ କିଛି ହେଇନି ବୋଧେ। ଆଚ୍ଛା, ତାହେଲେ ଆମେ ସବୁ ମଙ୍ଗଳବାର ଦିନ ଦେଇଦେବା, ଛାଡ଼ା ଛୁଡ଼ି ନାହିଁ ତ। କେତେ ସୁନ୍ଦର ଭାବରେ ସନ୍ଧ୍ୟା ହେଇଗଲାଣି କାଜୁ ଫାର୍ମରେ। ଆମ ତ ବର୍ତ୍ତମାନ ଚାଲିଛି ବୁଲାବୁଲି, ଟିକେ ଦେଖିବା, ଆପଣମାନେ ଟିକେ ଦେଖନ୍ତୁ। ଗଛ ଦେଖନ୍ତୁ କେମିତି ହେଇଯାଇଛି, କାରଣ କାଜୁ ଟିକେ ମୋର ଅର୍ଥକାରୀ ଫଳ ଇଏ, ନ ଦେଖିଲା ମାନେ ସବୁ ନେଇଯିବେ, ଚୋରି ହାରି ହେଉଛି। ସେଥିପାଇଁ ତାକୁ ଇଏ କରିବାକୁ ପଡ଼ିବ। ଦ୍ୱାରା ଖୋଜା ଖୋଜି କଲି ସବୁ, ନିହାତି ତାକୁ ଲୋକମାନଙ୍କୁ ଇଏ ସୁଧାରିବାକୁ ପଡ଼ିବ, ନହେଲେ ସେମାନେ ଇଏ କରିଦେବେ, ମାନିବେ ନାହିଁ। ଏମିତି ସବୁ ହେଉଛି। ଆଉ ଏଗୁଡ଼ାକ ସବୁ ଏଥର କପି ହେଇଯିବ। କୋଉଗୁଡ଼ା କହୁଥିଲି, ତଳୁ ଯେ ଯିବ ମାନେ ସେଟା ତଳୁ ନଇଁକି ଆଉ ଯାଇପାରିବ ନା। ଏଗୁଡ଼ା ସବୁ ହଣାଯିବ, ଏଗୁଡ଼ା କାଠ ବାହାରି ପଡ଼ିବ। କାଠ ବି ଆପଣ କାଜୁ ଥିଲେ କାଠ ବି ବର୍ଷ ଯାକରେ ଆପଣ ଜାଳିପାରିବେ, କିଛି ଅସୁବିଧା ନାହିଁ। ଏଗୁଡ଼ା ପ୍ରାୟ ଆଉ ଫାର୍ମିଂ ପାଇଁ ବହୁତ ଜାଗାକୁ ଲୋକ ଖୋଜୁଛନ୍ତି, ମୋତେ କହୁଛନ୍ତି, କିନ୍ତୁ ଜାଗା ଏବେ ଆଜ୍ଞା ମିଳୁନି। ଟଙ୍କା ମିଳିବ, ଜାଗା ମିଳୁନି। ଆଜିକାଲି ଜାଗା ଦିନକୁ ଦିନ କମିଯାଉଛି। ଆଉ କ'ଣ କରିବେ, ଜାଗା କେଉଁଠୁ ଏତେ ଆସିବ? ବେଶୀ ଜାଗା ଆଉ ଆସିପାରିବନି। ଏମିତି ସବୁ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ କ୍ରସିଂ ହେବ ଧୀରେ ଧୀରେ। ତାର ଗୁଡ଼ାକ ସବୁ ନହେଲେ ଇଏ କରିଦେବେ। ଆଉ ଟିକେ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍ ଗୁଡ଼ାକ ଫିଲ୍ଅପ୍ କରାହେବ। ଦେଖନ୍ତୁ ସୂର୍ଯ୍ୟ ବେଳ ଏତିକି ଅଛି, ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି। ଆଜି ଏତେ ଖରା ହେଉଛି, ଅସମ୍ଭାଳ ଖରା। ଏମିତି ଏଗୁଡ଼ା ସବୁ ଉଠେଇ ଦିଆଯିବ ଧୀରେ ଧୀରେ। ଗୋରଡ଼ା ଗୁଡ଼ାକ ଦେଖନ୍ତୁ, ଗଛ ହେଇଗଲାଣି, ଆକୁ ଏକ୍ସଟେଣ୍ଡ କେମିତି ହେଇଛି ଦେଖନ୍ତୁ, ସୁନ୍ଦର ଗଛ। ଓହୋ ହୋ ହୋ ହୋ, ତାଳ ଦେଖନ୍ତୁ, ତାଳ ଗଛ ସଜ ଏଠୁ ଖିଆ ହେଇଥିଲା ଆମର ତାଳ ଗଛରୁ। ଏଇଟା କ୍ରସିଂ ହେବ, ଏଗୁଡ଼ା ସବୁ ଗ୍ୟାପ୍ ଗୁଡ଼ାକ ସବୁ କ୍ରସିଂ ଦେଇ ଦିଆହେବ। ଦେଖନ୍ତୁ, ଏଗୁଡ଼ାକ କ୍ରସିଂ ଦେଇ ଦିଆହେବ କେମିତି। ଏଗୁଡ଼ା ସବୁ ପ୍ରାଇମର ବି ଦିଆଯିବ। ଏଗୁଡ଼ାକ ସବୁ ତାର ନଦେଲେ ପ୍ରାଇମର କଳଙ୍କି ଲାଗିଯିବ ତାରରେ। ଏମିତି ସବୁ ଦେଖନ୍ତୁ କେମିତି ଚାଲିଛି। ବର୍ତ୍ତମାନ ସବୁ ଦେଖା ଦେଖି ସରିଗଲାଣି। କେମିତି ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଘରକୁ ବାହାରିଲି। ସନ୍ଧ୍ୟା ଟାଇମ୍ ହେଲା, ଯାହା ଯେମିତି ଅଳ୍ପ।
ଦେଖିବେ, ଫାର୍ମିଂ ଉପରେ ଏନ୍ଜୟ ବି କରିବେ। ସୂର୍ଯ୍ୟ ତ ବୁଡ଼ିବାକୁ ବସିଲାଣି, ଦେଖିଲେ ଆପଣ। ବର୍ତ୍ତମାନ ତ ଘରେ ପହଞ୍ଚି ଆସିଛି। କ'ଣ କରିବା, ସବୁ କାମ ଏମିତି ଚାଲିଛି। ଆଉ ଆଜି ଏଠି ତ ଆଜି କାଲି ଟିକେ ବ୍ୟସ୍ତ ରହିବି, ସେଥିପାଇଁ ବ୍ଲଗ୍ ହେବ ନ ହେବ କିଛି କହିହେବନି। କାଲି ଅଛି ଗୋଟେ କାମ। ଆଉ ଦେଖନ୍ତୁ କେମିତି ବି ଟଗର ଫୁଲ ଫୁଟିଛି। ଆଉ ଆଜି ଛୋଟ ବ୍ଲଗ୍ଟି ଦେଖନ୍ତୁ। ବର୍ତ୍ତମାନ ତ ଆଜି ପ୍ରବଳ ଗୁଳୁଗୁଳି ହେଉଛି। ଗୁଳୁଗୁଳି ସକାଶେ ବି ଆଜି କିଛି ବି ଆଉ କରିହେଉନି। କ'ଣ କରିବା, ଏତେ ଗୁଳୁଗୁଳି ଯୋଗୁଁ। ଆଉ ଇଏ ବି ଲୋକ ଆଉ ଘରୁ ବି ବାହାରି ପାରୁନାହାନ୍ତି। କାଲି ବର୍ଷା ଟିକେ ହେଉଥିଲା, ଆଜି ପ୍ରବଳ। ଏ ତରଭୁଜ ଭଲ ନାହିଁ ମା, ଏଟା ଭଲ ତରଭୁଜ ନାହିଁ, ଏରା ଖାଇ ହେବନି। ଏରା ପୁରା ନା ଲାଲ ନାହିଁ, କିଛି ନାହିଁ। ଦେଖନ୍ତୁ ଏ ତରଭୁଜ ରେଡ଼୍ କଲର୍ ବି ନାହିଁ ତରଭୁଜ, କିଏ ଖାଇବ ଏଗୁଡ଼ା? ଭଲ ଲାଗୁନି। ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ନିହାତି ଦେଖନ୍ତୁ ଆଜି ଛୋଟ ବ୍ଲଗ୍ଟି, ଆଉ ନିହାତି ଏନ୍ଜୟ କରିବେ ଆଜିର। ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।